ହେଇଥିଲା। ତାର ପ୍ରତ୍ୟେକଟି ଆକ୍ଟିଭିଟିଜ୍, କଥା କହିବା ଶୈଳୀ, ତାର ଗଳା, ତାର ସିକ୍ୱେନ୍ସକୁ ଦେଖିକିରି ଡାଇଲଗ୍ କହିବା, ଡାଇଲଗ୍ ଭିତରେ ଇମୋସନ୍, ଫିଲିଙ୍ଗସ୍ ଆଣିବା, ଏ ସବୁ କିଛି ତାକୁ ଈଶ୍ୱର ଦତ୍ତ। ତା ଛଡ଼ା ତାର ନିଜସ୍ୱ ବ୍ୟବହାର, ତାର ନିଜସ୍ୱ ଶ୍ରଦ୍ଧା, ସମସ୍ତଙ୍କୁ ଶ୍ରଦ୍ଧାରେ କଥା କହିବା, ସମସ୍ତଙ୍କୁ ସ୍ନେହ କରିବା, ବହୁତ ମାନେ ତା ବିଷୟରେ କିଛି କହିହେବନି, ଯେତେ କହିଲେ ବି କମ୍ ପଡ଼ିବ ବାବା। ଏତେ ଭଲ, ଏତେ ଭଲ କଳାକାର ତ ଅଲଗା ଜିନିଷ, ଲୋକ ହିସାବରେ ବହୁତ।
ଆପଣ ଶେଷ ଥର ପାଇଁ କେବେ କଥା ହେଇଥିଲେ, କଣ ଆଲୋଚନା
ଆମେ ଏବେ ଦେଖା ହେଇଥିଲୁ, ଆମେ ଗେଟ୍ ଟୁଗେଦର ହେଉଥିଲୁ ଏଇ 3 ମାସ ପୂର୍ବରୁ। ଆମର ସବୁ ଆମେ ବୁଢ଼ୀ ଗୁଡ଼ା ସବୁ ଗଲୁଣି, ଗୋଟେ ଗୋଟେ କି ଆମ ବ୍ୟାଚ୍ରୁ ଗଲେଣି ଭାରି ସବୁ। ଆମର କେତେ ଜଣ ଯେଉଁ ଆଉ କେତେ 27 28 ଜଣ ଅଛୁ, ଆମେ ସବୁ 3 ମାସରେ ଏକାଠି ହଉ। ଏବେ ମଧ୍ୟ ଏଇ ଜାନୁଆରୀ ମାସରେ ଏକାଠି ହେବାର ଆମର ପ୍ଲାନ୍ ଥିଲା, ସେ ଚାଲିଗଲା। ତେଣୁ ଦେଖା ହେଇଥିଲା ସେତେବେଳେ, ଭଲ ଥିଲା, ଏକଦମ ସୁସ୍ଥ ଥିଲା। ଟିକେ କ'ଣ ଦେହ ଭଲ ରହୁନି ଏମିତିଆ କହୁଥିଲା।
ଆପଣଙ୍କ ସମୟର କିଛି ଅନୁଭୂତି ଚାହିଁବେ ଦୁଇ ଜଣ।
ମୋ ସମୟର ତ ଅନେକ ଅନୁଭୂତି। କେତେ ରେଡ଼ିଓରେ ତ ତାର ସବୁ ଡ୍ରାମା ନ୍ୟାସନାଲ୍ ଆୱାର୍ଡ଼ ପାଇଛି। ଯେତେବେଳେ ଆକାଶବାଣୀର ଯେତେକ ଡ୍ରାମା ନ୍ୟାସନାଲ୍ ଆୱାର୍ଡ଼ ପାଇଛି, ସବୁ କିଛି ଝରଣା ଦାସ ଭଏସ୍।
ଆଜ୍ଞା।
ଲିସନିଂ ବେଳେ ତମେ ପଚାରିବନି କାହାକୁ ଯେ ଏଇଟା ମାନେ ଝରଣା ଦାସ ଭଏସ୍ଟା ବାରି ହେଇ ପଡ଼ିବ। ଯେତେ ଡ୍ରାମା ଭିତରେ ଭଏସ୍ ଥାଉ, ଶୁଣିଲା ବେଳେ, ଜୁରିରେ ବସିଲା ବେଳେ କିଛି କହିବା ଦରକାର ପଡ଼ୁନି, ଝରଣା ଦାସ ଭଏସ୍ଟା ସ୍ୱତଃ ଜଣାପଡ଼ିଯିବ। ଏଇ ତ ଆଖି ବୁଜିକି ବ୍ଲାଇଣ୍ଡଲି ଜଣେ କହିଦେବ ଯେ ଏଇଟା ଝୁମୁ ଭଏସ୍।
ଆଜ୍ଞା, ସିଏ ଫିଲ୍ମ ମଧ୍ୟ କରିଥିଲେ, ଟେଲିଫିଲ୍ମ କରିଥିଲେ।
ସେ ବହୁତ ଫିଲ୍ମ, କେତେ ନି କେତେ ଫିଲ୍ମ କରିଛି, କ'ଣ ସେ ନ କରିଛି ସବୁ କରିକିରି।
ହଁ।
ଆତ୍ମଜୀବନୀଟା ଲେଖୁଥିଲା,
ଆଜ୍ଞା,
କଳାକାର।
କିନ୍ତୁ ସେଟା ଛପେଇ ସାରିନି।
ଅଲ୍ ଇଣ୍ଡିଆ ରେଡ଼ିଓ
ଆକାଶବାଣୀ, ଦୂରଦର୍ଶନ ସବୁଥିରେ ତ ମାନେ କେଉଁଥିରେ ସେ ନଥିଲା, କିନ୍ତୁ।
ହଁ।